स नो ବନ୍ଧୁର୍ଧାତା ଭୁବନମଖିଳं ଯୋ ରଚୟତି। ପ୍ରଜାନାं ସଂହାରେ ପୁନରପି ସ ଏବାତି ବଲବାନ୍। ତମେକं ଜାନିଧ୍ୱं ସକଲସୁଖଦं ଦୁଃଖହରଣम्। ଭଜଧ୍ୱं ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ନମନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ଜାଣିଛେ ଏବଂ ସେମାନଙ୍କ ପାଖରେ ଥିବା ତାଙ୍କର ପିତାମାତାଙ୍କର ପରିଚୟ ମଧ୍ୟ ଆମେ ଆଗରୁ ଜାଣିଛେ। ଏଇମାନଙ୍କର ସମ୍ମିଶ୍ରଣରେ ଆମର ଯେଉଁ ପୁରାତନ ଗ୍ରନ୍ଥ, ଯାହା ଆମକୁ ତ୍ୟାଗର କଥା ଏବଂ ଭୋଗ କରିବା ବ୍ୟକ୍ତିର ପରିଣତି କ'ଣ, ଏସବୁ ସମ୍ପର୍କରେ ଯେ ଚିନ୍ତନ କରେ, ସେହି ଶାସ୍ତ୍ରକୁ ଅଧ୍ୟୟନ କରିବା ପରେ ଆମେ ଅଧ୍ୟୟନ କରି ଆମ ଜୀବନରେ ଲକ୍ଷ୍ୟପଥକୁ ଅତିକ୍ରମଣ କରିବା ପାଇଁ ସହାୟତା ନେବା। ଆଚ୍ଛା, ଆମ ଶାସ୍ତ୍ରରେ, ଆମ ସମାଜରେ ଦୁଇଟି ଗ୍ରନ୍ଥକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ। ଗୋଟେ ହେଉଛି ରାମାୟଣ, ଗୋଟେ ହେଉଛି ମହାଭାରତ। ବୁଝିଛ? ଆମେ ଅନେକ ସମୟରେ ରାମାୟଣ ମହାଭାରତର ବହୁ ଚରିତ୍ର ସମ୍ପର୍କରେ ଆଲୋଚନା କରିଛନ୍ତି, କିନ୍ତୁ ଏଥିରେ ଦୁଇଟି ଜିନିଷ ମୁଖ୍ୟ ଜିନିଷ ବୁଝିବ। ଗୋଟେ ହେଉଛି ଦେବୀ ନାହିର କାବ୍ୟ, ଗୋଟେ ହେଉଛି ନେବୀ ନାହିର କାବ୍ୟ। ବୁଝୁଛନ୍ତି ନା? ଦେବୀ ନାହିଁ ମାନେ ନିଜେ ଦୁର୍ଯ୍ୟୋଧନ ଯେତେବେଳେ ଶ୍ରୀକୃଷ୍ଣ ଦୂତ ହେଇକି ଗଲେ, କହିଲେ 5 ଖଣ୍ଡ ପଡ଼ା ଦେଇଦିଅ, ଆଉ ଯୁଦ୍ଧ ହେବ ନାହିଁ। ଦୁର୍ଯ୍ୟୋଧନ କ'ଣ କହିଲା? ସୂଚ୍ୟାଗ୍ରେ ନୈବଦାସ୍ୟାମି ବିନା ଯୁଦ୍ଧେନ ଭାରତ। ଛୁଞ୍ଚି ଅଗରେ ଯେତିକି ଜମି ମୁଁ ଦେବି ନାହିଁ। ଇଏ ହେଉଛି ଦେବୀ ନାହିର କାବ୍ୟ। ଆଉ ଗୋଟିଏ ଆସିବା ଅନ୍ୟ ଗୋଟେ ଗ୍ରନ୍ଥକୁ, ରାମାୟଣରେ ରାତି ପାଇଥିଲେ ରାଜା ରାମଚନ୍ଦ୍ର ରାଜା ହେଇଥାନ୍ତେ, ଯୁବରାଜ ହେଇଥାନ୍ତେ, ରାତିରେ ବଦଳିଗଲା, ବନବାସ କଲେ। ଭରତ ମାମୁଁ ଘରୁ ଆସି ଜାଣିଲା ଯେ ଭାଇ ବର୍ତ୍ତମାନ ବଣରେ ଅଛନ୍ତି। କିଛି ସୁଶିକ୍ଷିତ ବନ୍ଧୁମାନଙ୍କୁ ନେଇ, ସୈନ୍ୟ କିଛି ନେଇ ନନ୍ଦୀଗ୍ରାମରେ ଦେଖାକଲା। ହାତ ଯୋଡ଼ି କହିଲେ, ଆପଣ ବାପାଙ୍କର ଜ୍ୟେଷ୍ଠ ପୁତ୍ର, ଆପଣ ଗ୍ରହଣ କରନ୍ତୁ ରାଜ୍ୟ। ଇଏ ସମାଜରେ ବାପାଙ୍କର ଜ୍ୟେଷ୍ଠ ପୁତ୍ର ହିଁ ରାଜ୍ୟ ଗ୍ରହଣ କରନ୍ତି, ମୁଁ କେମିତି ରାଜ୍ୟ ଗ୍ରହଣ କରିବି? ଆପଣ ରାଜ୍ୟ ନିଅନ୍ତୁ। ରାମଚନ୍ଦ୍ର କହିଲେ, ନାଇରେ ଭରତ, ବାପା ଦୁଇଟି ସତ୍ୟ କରିଥିଲେ, ଗୋଟେ ବଣକୁ ଯିବା, ଗୋଟେ ରାଜ୍ୟ ଶାସନ କରିବା। ବଡ଼ ଭାଇ ହିସାବରେ କଷ୍ଟ ଜିନିଷଟା ମୁଁ ପାଳନ କରିବି ନା ଆଉ ତୁ କାହିଁ ପାଳନ କରିବୁ? ଅଯୋଧ୍ୟା ଭଳି ରାଜ୍ୟକୁ ଭରତଙ୍କ ପାଖକୁ ରାମଚନ୍ଦ୍ର ଗଡ଼େଇ ଦେଉଛନ୍ତି। ରାମଚନ୍ଦ୍ର ଫୁଟବଲ ଭଳିଆ ଭରତ ପାଖକୁ, ଭରତ ପୁଣି ରାମଚନ୍ଦ୍ର ପାଖକୁ। ବୁଝୁଛନ୍ତି ତ? କାହାରି ପାଖରେ ଥିଲା ଗୋଟିଏ ଲୋଭ ଗୁଣ ଥିଲା ଯେ ରାଜ୍ୟ ଜବରଦସ୍ତ ନେଇଯିବି। ଆଜି ଏଇ କଥାକୁ ଭାଇ ଭାଇମାନେ ଯଦି ବୁଝନ୍ତେ, ସମାଜରେ କେତେ କଥା ହୁଅନ୍ତା। ଏଇ ଦୁଇଟି ଚରିତ୍ରର କଥା, ଗୋଟେ ଦେବୀ ନାହିଁ, ଗୋଟେ ନେବି ନାହିଁ। ରାମଚନ୍ଦ୍ର କହିଲେ ମୁଁ ରାଜ୍ୟ ନେବି ନାହିଁ, ଭରତ କହୁଛି ମୁଁ ରାଜ୍ୟ ନେବି ନାହିଁ। ଆଜି ଆମେ ରାମଙ୍କ କଥା ଯେତେ ମନେ ପକାଉଛୁ, ଦୁର୍ଯ୍ୟୋଧନଙ୍କ କଥା କେତେ ମନେ ପକାଉଛୁ। ସମାଜରେ ଯେଉଁମାନେ ତ୍ୟାଗ କରିଛନ୍ତି, ତପସ୍ୟା କରିଛନ୍ତି, ସମାଜର ଉପକାର କରିଛନ୍ତି, ସେମାନଙ୍କୁ ଏ ସମାଜ ସମ୍ମାନ ଦେଇଛି। ଯେଉଁମାନେ ନିଜ ପାଇଁ ବଞ୍ଚିଛନ୍ତି, ଭୋଗବିଳାସୀରେ ବଞ୍ଚିଛନ୍ତି, ସମାଜ କେବେ ସେମାନଙ୍କୁ ସମ୍ମାନ ଦେଇନାହିଁ, ସେ ଯେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି। ଏଇଭଳି ଏକ ଚରିତ୍ରରେ ରାମାୟଣର କଥା ଆମେ ଜାଣିବା। 14 ବର୍ଷ ବନବାସ ପୂର୍ଣ୍ଣ ହୋଇଯାଇଛି। ପୂର୍ଣ୍ଣ ହେଲା ପରେ କ'ଣ ହେବ? ରାମଚନ୍ଦ୍ର ପୁଣି ରାଜ୍ୟକୁ ଫେରିବେ ନା ନାହିଁ? ରାଜ୍ୟକୁ ଫେରିଲେ। ପ୍ରଜାମାନେ 14 ବର୍ଷ ପରେ ତାଙ୍କର ପ୍ରିୟ ରାଜା ଫେରିଛନ୍ତି, ତାଙ୍କୁ କେତେ ସ୍ୱାଗତ କଲେ, କେତେ ପ୍ରକାର ତାଙ୍କୁ ବାଣ ଫୁଟେଇ, ବାଜା ବଜେଇ, ମାନେ ସବୁ ଦ୍ୱାର ମୁହଁରେ କଳସ ବସେଇ, ତୋରଣ ସଜେଇ, ଆମ୍ବ ଡାଳ ବିଭିନ୍ନ ପ୍ରକାର ପତ୍ର ଫୁଲରେ ନିଜର ଗୃହକୁ ସଜେଇ, ରାସ୍ତା ରାସ୍ତାରେ ତୋରଣ କରି ରାଜାଙ୍କୁ ସ୍ୱାଗତ କରି ନେଲେ। ରାଜାଙ୍କୁ ସ୍ୱାଗତ କଲେ। ରାଜା ନିତ୍ୟକର୍ମ ସାରିଲା ପରେ ତା ପରଦିନ ପୁଣି ରାଜ୍ୟରେ ଅଭିଷେକ ହେବେ, ଅର୍ଥ ସିଂହାସନରେ ବସିବେ ନା। 14 ବର୍ଷ ପରେ ଆସିଲେ ସେ ତ ବଡ଼ ଭାଇ ରାଜା ହେବେ ନା। ଭରତ ପୁଣି ଯେଉଁ କଠଉ ପୂଜା କରୁଥିଲା ଛାଡ଼ି ଦେଇକି ଯିବ, ରାମଚନ୍ଦ୍ର ସମ୍ପୂର୍ଣ୍ଣ କଥା ବୁଝିବେ। ତା ପରଦିନ ମନ୍ତ୍ରପାଠ ପୂର୍ବକ ଯେତେ ଯାହା ବିଧିବିଧାନ ଅଛି ସବୁ ବିଧିବିଧାନ ପୂର୍ବକ ସିଂହାସନରେ ରାମଚନ୍ଦ୍ର ଅଭିଷିକ୍ତ ହେବେ, ବସିବେ। ରାଜା ରାମଚନ୍ଦ୍ର ସିଂହାସନରେ ବସିଲା ପରେ କହିଲେ, ଦେଖ, ବଣରେ ଯେଉଁ କଷ୍ଟ ମୁଁ ସହିଛି ବା ମୁଁ ଯାହା କିଛି କରିଛି, ମୋ ସହିତ ଦୁଇଟି ଲୋକ ସେ କଷ୍ଟ ସହିଛନ୍ତି, ତା ଭିତରେ ଆଉ ଜଣେ ମୋର ସେବକ। ସମସ୍ତେ ଉତ୍ସୁକ ପଚାରିଲେ, କହିଲେ ରାଜା ତ ରାଜଗାଦିରେ ବସିବା କଥା, ଅନ୍ୟମାନେ କେମିତି ବସିବେ? କିନ୍ତୁ ରାଜା କହୁଛନ୍ତି, କହିଲେ ସେ ହେଉଛି ମୋର ସହଧର୍ମିଣୀ ସୀତା ଓ ମୋର ସାନ ଭାଇ ଲକ୍ଷ୍ମଣ।
ଅରଣ୍ୟରେ ଯେତେ ଦୁଃଖ ଯନ୍ତ୍ରଣା ହେଇଛି ଆମେ ତାକୁ ସବୁ ବାଣ୍ଟି ବୁଣ୍ଟିକି ନେଇଛୁ, ସମସ୍ତେ ଭାଗ କରିକି ନେଇଛୁ। ଏବଂ ସବୁଠାରୁ ଯନ୍ତ୍ରଣା ପାଇଛନ୍ତି ସୀତା, କାରଣ ରାବଣ ଘରେ ବନ୍ଦିନୀ ଅବସ୍ଥାରେ ରହିଲେ। ଲକ୍ଷ୍ମଣ ଅଖିଆ ଅପିଆ, ଅର୍ଥ ଠିକରେ ଖିଆପିଆ ନ କରି ଶୋଇ ନ ଶୋଇ ମୋର ସେବା ଶୁଶ୍ରୂଷା କରିଛି, ମୋ ପାଇଁ କେତେ କଷ୍ଟ ସହିଛି, ଶକ୍ତିଭେଦ ହେଇଛି, ଅନେକ ଜିନିଷ କଷ୍ଟ ସହିଛନ୍ତି। ସଙ୍ଗେ ସଙ୍ଗେ ବ୍ୟବସ୍ଥା ହେଇଗଲା। ଏବେ ବି ଦେଖୁଥିବ ରାମନବମୀ ଦିନ ଆମେ ଯେତେବେଳେ ଶ୍ରୀରାମଙ୍କର ରାମନବମୀରେ ପୂଜା ହୁଏ, ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ରାମଚନ୍ଦ୍ରଙ୍କର ପୂଜା କରାଯାଏ। ତାର ଅର୍ଥ ହେଉଛି, ଦେଖନ୍ତୁ ଏଇ କଥାକୁ ଶିଖିବା ପାଇଁ ଆମ ସମାଜରେ ପୁରୁଷ ପ୍ରଧାନ ଯୁଗରେ ମାଆମାନଙ୍କର, ନାରୀମାନଙ୍କର ମର୍ଯ୍ୟାଦା ବର୍ତ୍ତମାନ ଠିକ୍ ଯଥୋଚିତ ନାହିଁ। କିନ୍ତୁ ରାମଚନ୍ଦ୍ର ଆମକୁ ଶିଖାଉଛନ୍ତି, ମୁଁ ଏକୁଟିଆ କେବଳ ରାଜା ନୁହେଁ, ମୋର ସହଧର୍ମିଣୀ ମୋତେ ସେମିତି ପ୍ରେରଣା, ସେମିତି ଉତ୍ସାହ, ସେମିତି ପତନରୁ ରକ୍ଷା କରିବା ପାଇଁ ବିଦ୍ୟା ଦେଇଥିଲେ ବୋଲି, ବିଚାର ଦେଇଥିଲେ ବୋଲି ମୁଁ ଆଜି ଏଇଭଳି ଜୀବନରେ ସତ୍ୟନିଷ୍ଠ କାର୍ଯ୍ୟ କରିପାରିଛି। ମୋର ସାନ ଭାଇ ନିଜର ସୁଖ ସୌହାର୍ଦ୍ଦ୍ୟକୁ ଛାଡ଼ି ମୋ ସହିତ ବଣରେ ରହୁଥିଲେ ବୋଲି ତେଣୁ ମୁଁ ଆଜି ବିଜୟ, ରାବଣକୁ ବଧ କରି ବିଜୟ ହୋଇପାରିଛି। ମନୁଷ୍ୟ ଯେତେବେଳେ ଅନ୍ୟ କଥା ଚିନ୍ତନ କରିବ, ସେତେବେଳେ ନା ସେ ପରିବାରରେ ଦ୍ୱନ୍ଦ୍ୱ କରିବ, ନା ଭାଇ ଭାଇ ଭିତରେ ବିବାଦ ହେବ, ନା ଅନ୍ୟର ସମ୍ପତ୍ତିକୁ ନେବା ପାଇଁ ମଣିଷ ଚିନ୍ତନ କରିବ। ମାତୃଜାତିକୁ ସମ୍ମାନ ଦେବ, ଭାଇ ଭାଇରେ ସମ୍ମାନ ରଖିବ। ବସିଲା ପରେ ରାମଚନ୍ଦ୍ର କହିଲେ, ମୁଁ କହିଥିଲି ଆହୁରି ଜଣେ ମୋର ସେବକ ଅଛନ୍ତି, ସେ ସେବକ ନ ବସିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରାଜତ୍ୱ ଅନୁଭବ କରିପାରୁନି, ରାଜଗାଦିର ସୁଖକୁ ପୂର୍ଣ୍ଣ ଅନୁଭବ କରିପାରୁନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସେ ସେବକ ଜଣକ କିଏ? କିଏ ହେଇଥିବେ ସେ ସେବକ ଜଣକ? ହନୁମାନ, ବେଦବିତ୍ ଏବଂ ଅଦ୍ଭୁତ କର୍ମା ହନୁମାନକୁ ନିମନ୍ତ୍ରଣ କରାଗଲା, ତା ପାଇଁ ଆସନ ଦିଆଗଲା। କାହିଁକିନା ଗୋଟେ ପଟରେ ବସିଛନ୍ତି ପତ୍ନୀ, ଆର ପଟରେ ବସିଛନ୍ତି ସାନ ଭାଇ। ବର୍ତ୍ତମାନ ସେବକ ପାଇଁ ଆସନ ଦିଆଗଲା। ରାଜବାଟୀରେ ପ୍ରବେଶ କଲେ ହନୁମାନ, ହାତ ଯୋଡ଼ି କହିଲେ, ହେ ମାନେ ହେ ମୋର ପ୍ରାଣଦାତା, ମୋର ପ୍ରାଣର ଲକ୍ଷ୍ୟ, ମୋର ଜୀବନର ଲକ୍ଷ୍ୟ, ଗୁରୁ ଆଚାର୍ଯ୍ୟ ଶାହ ଯାହା କିଛି କହିଲେ ବି ଆପଣ ହେଉଛନ୍ତି ମୋର ଜୀବନ। କାହାକୁ? ରାମଚନ୍ଦ୍ରଙ୍କୁ। ମାନେ ହନୁମାନର ଜୀବନ ବା ପ୍ରାଣ ହେଉଛନ୍ତି ରାମଚନ୍ଦ୍ର। କହିଲେ, ହେ ମୋର ପ୍ରାଣପ୍ରିୟ, ଆପଣଙ୍କ ସାଙ୍ଗରେ ମୁଁ ବସିବି? ଆପଣ ଆସନ ବ୍ୟବସ୍ଥା କେମିତି କରୁଛନ୍ତି? ମୁଁ ଆପଣଙ୍କ ପାଦରେ ବସିବାର ଯୋଗ୍ୟ ବର୍ତ୍ତମାନ ହେଇନାହିଁ, ଆପଣଙ୍କ ସାଙ୍ଗରେ କେମିତି ବସିବି? ହନୁମାନରେ ବାକ୍ୟକୁ ଆଜି ହନୁମାନ ଭକ୍ତମାନଙ୍କୁ ଚିନ୍ତନ କରିବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ହନୁମାନ ଚାହୁଁଛି ମୁଁ ପାଦର ଯୋଗ୍ୟ ଯେତେବେଳେ ପାଦ ପାଖରେ ହିଁ ବସି ମୋର ପ୍ରାଣର ପ୍ରିୟ, ମୋର ଯେ ମାଲିକ ବା ମୋର ଯେ ମାର୍ଗଦର୍ଶକ, ମୋର ଯେ ସୁରକ୍ଷକ, ମୋର ଯେ ଲକ୍ଷ୍ୟ, ମୋର ଗୁରୁ, ମୋର ଆଚାର୍ଯ୍ୟ, ମୋର ଲକ୍ଷ୍ୟ, ମୋର ପ୍ରାଣପ୍ରିୟ ପ୍ରଭୁଙ୍କ ପ୍ରତି ମୋର ଭକ୍ତି ନିବେଦନ କରିବି ପାଦ ପାଖରେ ବସି। ରାମଚନ୍ଦ୍ର ଅପେକ୍ଷା କଲେ, ହସିଲେ। କାହିଁକି? କାରଣ ଜାଣିଛନ୍ତି? ସେ ଜାଣିଥିଲେ ମୁଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ହନୁମାନ କେବେ ମୋ ସାଙ୍ଗରେ ବସିବ ନାହିଁ। ପରୀକ୍ଷା କରିବା ଉଦ୍ଦେଶ୍ୟରେ କହୁଥିଲେ। ହନୁମାନ କେତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। କହିଲେ, ପ୍ରଭୁ ମୋତେ କି ପରୀକ୍ଷା ଆପଣ କରିବେ? ମୁଁ କେତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ମୋତେ ଆପଣ ଏଇ ପରୀକ୍ଷା କରିବେ? ପାଦ ପାଖରେ ବସିଲେ, ସମସ୍ତେ ପୂର୍ଣ୍ଣ ହେଲା। ଏବେ ସମସ୍ତେ ସମସ୍ତଙ୍କର ଉପହାର ଦେବାକୁ ଆସିଲେ। ସମସ୍ତେ ସମସ୍ତଙ୍କର ଉପହାର, ଯେଉଁ ପ୍ରଜାମାନେ ଯିଏ ଯେଉଁ ଶିଳ୍ପୀ ଥିଲେ, ଯିଏ ଯେଉଁ ପ୍ରକାର କାର୍ଯ୍ୟ, କିଏ ଯେଉଁମାନେ ସ୍ୱର୍ଣ୍ଣକାର ସେମାନେ ସୁନା ଉପହାର ଦେଲେ, ଯେଉଁମାନେ କୁମ୍ଭକାର ସେମାନେ ରାଜଘାଟିକୁ ସୁନ୍ଦର ସୁନ୍ଦର କୁମ୍ଭ ତିଆରି କରିକି ଦେଲେ, ଯେଉଁମାନେ ଯେଉଁ ବିଦ୍ୟାରେ ନିପୁଣ, କିଏ ସଙ୍ଗୀତ ଜାଣିଛି ସେ ସଙ୍ଗୀତ ଗାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ନୃତ୍ୟ ଅଛନ୍ତି, କାରଣ ରାଜାଙ୍କର ଅଭିଷେକ, କେତେ ପ୍ରକାର ଗୀତ ବାଦ୍ୟ, ବିଭିନ୍ନ ପ୍ରକାର ଭୋଗ ବିଳାସପର କାମ ଚାଲିଛି, ଖାଇବା ପିଇବା ଚାଲିଛି। ଏହି ସମୟରେ ରାମଚନ୍ଦ୍ରଙ୍କର ଜଣେ ପ୍ରିୟ ଶିଷ୍ୟ, ଅର୍ଥ ଗୁରୁକୁଳରେ ବିଶ୍ୱାମିତ୍ରଙ୍କ ପାଖରେ ପାଠ ପଢ଼ୁଥିଲା ବେଳେ ଜଣେ ପ୍ରିୟ ଶିଷ୍ୟଟି, ସେ ସେତେବେଳେ ସାଙ୍ଗରେ ଥିଲେ, ଶିଷ୍ୟ ଥିଲେ, କିନ୍ତୁ ଏବେ ସେ ରାଜା, ଏବେ ରାଜର୍ଷି। ସେ ଆସି ରାମଚନ୍ଦ୍ରଙ୍କୁ ଏକ ମୁକ୍ତାର ମାଳ ଉପହାର ଦେଲେ। ରାମଚନ୍ଦ୍ର ଯେଉଁ ଜିନିଷକୁ ଉପହାର ପାଉଥାନ୍ତି ସଙ୍ଗେ ସଙ୍ଗେ କ'ଣ କରୁଥାନ୍ତି? କର୍ମଚାରୀମାନଙ୍କୁ ଦେଇ ଦେଉଥାନ୍ତି। ନିଜ ହାତରେ ଟିକିଏ ହେଲେ କିଛି ଧରିନାହାନ୍ତି। ବୁଝିପାରୁଛନ୍ତି ତ ତ୍ୟାଗର ମନୋବୃତ୍ତି କ'ଣ? ରାଜା ଯେଉଁ ଉପହାର ବି ପାଏ ତା ରାଷ୍ଟ୍ରର, ରାଜା ଯେଉଁ ସମ୍ମାନ ପାଏ ତା ମଧ୍ୟ ରାଷ୍ଟ୍ରର, କାହିଁକିନା ଏ ସମ୍ମାନ ତାକୁ କେବଳ ରାଜା ଦେଇଛି। ଆଜି ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଅନୁଭବ କରିବା ଦରକାର, ଏ ସମ୍ମାନ ମୋତେ ରାଷ୍ଟ୍ର ଦେଇଛି।
ଏଠି ମୋତେ ଯାହା ମିଳୁଛି ସବୁ ରାଷ୍ଟ୍ରର ସମ୍ପତ୍ତି, ମୁଁ ୟାକୁ ଉପଯୋଗ କରିବି କିନ୍ତୁ ଉପଭୋଗ କରିବି ନାହିଁ। ରାମଚନ୍ଦ୍ର ଜାଣିଥିଲେ ଯେଉଁ ରାମଚନ୍ଦ୍ରଙ୍କୁ ଆମେ ଭଗବାନ ବୋଲି ପୂଜା କରୁଛୁ, ସେ କ'ଣ ଏଇ ଆଦର୍ଶରେ କେବେ ବିଚ୍ୟୁତ ହେବେ? ସେଥିପାଇଁ ଯେଉଁମାନେ ତାଙ୍କୁ ଯାହା ଉପହାର ଦେଉଥିଲେ ସବୁ ଉପହାର ସେ କ'ଣ କରୁଥିଲେ? ଅନ୍ୟମାନଙ୍କୁ ଦେଇ ଦେଉଥିଲେ। ଅନ୍ୟମାନଙ୍କୁ ଦେବାର ଅର୍ଥ ହେଉଛି କ'ଣ? ମାନେ ମନ୍ତ୍ରୀମାନଙ୍କୁ କହିଥିଲେ ମୁଁ ଯେଉଁ ଉପହାର ଦେଉଛି ଯେଉଁମାନେ ଏଥିରେ ଯୋଗ୍ୟ ତାଙ୍କୁ ସେ ଉପହାର ଦେଇ ଦିଆଯାଉ। ଧରନ୍ତୁ ଯଦି ଜଣେ ତନ୍ତୁବାୟ ତନ୍ତିଟିଏ ସୁନ୍ଦର ବସ୍ତ୍ର ଆଣିକି ଦେଲା, ମନ୍ତ୍ରୀମାନେ ଲକ୍ଷ୍ୟ କରୁଥିଲେ କାହାର ବସ୍ତ୍ର ପିନ୍ଧିବାରେ କଷ୍ଟ ଅଛି, ଏଇ ଯେଉଁ ବସ୍ତ୍ରଟି ସେମାନେ ସେଇ ବ୍ୟକ୍ତିକୁ ଉପହାର ସ୍ୱରୂପ ଦେଇ ଦେଉଥିଲେ। ଯଦି ଜଣେ ସ୍ୱର୍ଣ୍ଣକାର କୌଣସି ଅଳଙ୍କାର ଆଣିକି ପହଞ୍ଚେଇଲା, ସେତେବେଳେ ମନ୍ତ୍ରୀମାନେ ବିଚାର କରୁଥିଲେ, ପାଖରେ ଯେଉଁମାନେ ବସିଛନ୍ତି ସୁଷେଣ ଆଦି ଯେଉଁ ମନ୍ତ୍ରୀ ବସିଛନ୍ତି ସେମାନେ ଚିନ୍ତନ କରୁଥିଲେ କାହାର କନ୍ୟା ବିବାହ ଯୋଗ୍ୟ ଅଛି କିନ୍ତୁ ବିବାହ କରିପାରୁନାହାନ୍ତି, ରାଜା ଯେଉଁ ସ୍ୱର୍ଣ୍ଣହାର ଦେଲେ ତାକୁ ଦେଲେ ଅନ୍ତତଃ ପକ୍ଷେ ଗରିବ ଝିଅଟା ବିବାହ କରିବା ପାଇଁ ଯୋଗ୍ୟ ହୋଇପାରିବ, ଅର୍ଥ ପାଇବ। ସବୁ ଜିନିଷ ଦେଉଛନ୍ତି। ବର୍ତ୍ତମାନ ତିନି ଜଣ ଯାକ ଚିନ୍ତାରେ ପଡ଼ିଛନ୍ତି। ତିନି ଜଣ କିଏ ଜାଣିଛ? ରାମଙ୍କ ପାଖରେ ଯେଉଁ ତିନି ଜଣ ବସିଛନ୍ତି, ରାମଙ୍କୁ ଛାଡ଼ି ଆଉ ଯେଉଁ ତିନି ଜଣ କିଏ? ବର୍ତ୍ତମାନ ପର୍ଯ୍ୟନ୍ତ ସୀତାଙ୍କୁ କି ଲକ୍ଷ୍ମଣଙ୍କୁ କି ହନୁମାନଙ୍କୁ କିଛି ଦିଆଯାଇନି। ସେ କହୁଛନ୍ତି ଆମେ ଏତେ ନିକଟରେ ବସିଛୁ, ସବୁ ଉପହାର ଆସିଲା, କ'ଣ ଆମେ ବର୍ତ୍ତମାନ ଉପହାର ପାଇବା ପାଇଁ ଯୋଗ୍ୟ ନୁହେଁ? ମନେ ମନେ ଭାବୁଛନ୍ତି, କିନ୍ତୁ କହିବେ କେମିତି? ଏଡ଼େ ବଡ଼ ରାଜାଙ୍କ ପାଖରେ ବସିଛନ୍ତି, ରାମଚନ୍ଦ୍ର ଭଳିଆ ରାଜା ବସିବାର ଯୋଗ୍ୟତା ପାଇଛନ୍ତି, ପତ୍ନୀ ବି ଖୁସି, ସାନ ଭାଇ ବି କହୁଛି ମୁଁ କିଛି ତ୍ୟାଗ କରି 14 ବର୍ଷ ଯାଇଥିଲି ବୋଲି ଅନ୍ତତଃ ପକ୍ଷେ ମୋତେ ମୋର ବଡ଼ ଭାଇଙ୍କ ପାଖରେ ରାଜାଙ୍କ ପାଖରେ ବସିବାର ସୁଯୋଗ ମିଳିଛି, ଏହି ସୁଯୋଗ ମନେ ମନେ ବୁଝୁଛନ୍ତି। ଏଇ କଥା ଭାବୁଥିଲା ବେଳେ ରାମଚନ୍ଦ୍ର ହାତରେ କ'ଣ ଅଛି? ମୁକ୍ତାର ହାର, ଯେଉଁ ରାଜା ଉପହାର ଦେଇଛନ୍ତି, ଏଇ ମୁକ୍ତାର ହାର ରାଜା ଧରିଛନ୍ତି। ଏମାନେ ମଧ୍ୟ ମନେ ମନେ ଏକଥା ଭାବୁଛନ୍ତି। ରାମଚନ୍ଦ୍ର ହାରଟି ଧରିଛନ୍ତି, ସେ ଭାବୁଛନ୍ତି, ସେ ବି ଭାବୁଛନ୍ତି। ଯେମିତି ବେଳେବେଳେ ଭାବନାର କ'ଣ ହୁଏ, ସଂକ୍ରମଣ ହୁଏ। ଆମେ ବେଳେବେଳେ ଭାବନ୍ତି, ଦେଖିବେ ଯଦି ଟିକେ ଛିଙ୍କ ଲାଗିଲା କି କାଶ ଲାଗନ୍ତି, କିଏ ଆମକୁ ଆମ କଥା ଭାବୁଛି। ସେମିତି ପରମେଶ୍ୱର ଆମଙ୍କ ମନ ଭିତରେ ମଧ୍ୟ ଗୋଟେ ମନର ସଂକ୍ରମଣ, ଅତିକ୍ରମଣ, ଜଣେ ଜଣକୁ ଭାବିଲେ ଆଉ ଜଣେ ଭାବେ, ଏମିତି ବେଳେବେଳେ ମଧ୍ୟ ହେଇଯାଏ, ବେଳେବେଳେ ସମ୍ଭବ ନୁହେଁ। ଆମର ପତ୍ନୀ, ଭ୍ରାତା, ସେବକ ଏମାନଙ୍କର ଭାବନା ଯେମିତି ରାମଚନ୍ଦ୍ରଙ୍କର ମୁଣ୍ଡକୁ ସଂକ୍ରମିତ ହେଲା, ବା ରାମଚନ୍ଦ୍ରଙ୍କର ଉପହାର ଦେବାର ଭାବନା ଏଙ୍କ ଭିତରେ ସଂକ୍ରମିତ ହେଲା। ସୀତା ଭାବୁଛନ୍ତି ଏଡ଼େ ମୂଲ୍ୟବାନ ହାର, ଜୀବନ ସାରା ରାବଣ ଗୃହରେ ଯେଉଁ କଷ୍ଟ ପାଇଛି, ଆଜି ମୋ ପତି ନିଶ୍ଚିତ ମୋତେ ହାରଟି ନିଶ୍ଚିତ ମୋତେ ଦେବେ। ଭାବିବା ସ୍ୱାଭାବିକ ନା ନୁହେଁ? ପତ୍ନୀଟେ ଅଧିକାର ବେଶୀ ନା? ପତ୍ନୀଟେ ଭାବୁଛି ବର୍ତ୍ତମାନ ମୁଁ ଯାହା ମୋର ମିଳିବ ସେଥିରୁ ଅଧାଙ୍ଗିନୀ ନା ମୁଁ, ଅଧା ମୋର ଆଉ ଅଧା ସମସ୍ତଙ୍କର, ନା କ'ଣ? ଏକଥା ବୁଝିବା ଦରକାର। କାମ କରିବାରେ ଆମେ ଅଧା, କିନ୍ତୁ ମିଶିଲା ବେଳକୁ ଆମେ ଏକ। ଆମ ପରିବାର ସମ୍ମାନ ରକ୍ଷା କରିବା ପାଇଁ ଏକ ଭାବୁଛନ୍ତି। ସେ ଭାବୁଛନ୍ତି ମନେ ମନେ ନିଶ୍ଚିତ ମୁଁ ତାଙ୍କ ସହିତ 14 ବର୍ଷ ମୋତେ ମନା କରୁଥିବା ସତ୍ତ୍ୱେ ବି ମୁଁ ତାଙ୍କ ସାଙ୍ଗରେ ଯାଇଛି। ମୋତେ ବହୁତ ମନା କରିଛନ୍ତି ମୋ ସାଙ୍ଗରେ ଯାଅନି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଯାଇଛି। ଏଇ ଯେଉଁ କଣ୍ଟକିତ ପଥରେ ଚାଲିଛି, ଜୀବନରେ କନ୍ଦମୂଳ ଖାଇଛି, ରାଜବାଟରେ ବଢ଼ିଥିଲେ ବି କନ୍ଦମୂଳ ଖାଇଛି, କେତେ ପ୍ରକାର କଷ୍ଟ ସହିଛି, ମୋର ବିଶ୍ୱାସ ନିଶ୍ଚିତ ଏ ହାରଟି ମୋତେ ମୋ ପ୍ରଭୁ ବା ମୋର ପତି ନିଶ୍ଚିତ ଅର୍ପଣ କରିବେ। କିନ୍ତୁ ରାମଚନ୍ଦ୍ର ହାରଟାକୁ ଧରିଛନ୍ତି ସେମିତି। ଲକ୍ଷ୍ମଣ ଭାବୁଛି, କହିଲା ମୋ ଭାଇ ନିଶ୍ଚିତ ମୋତେ ହାରଟି ଦେବେ। କାହିଁକି ଜାଣିଛନ୍ତି? ମୁଁ ଖାଦ୍ୟ ନିଦ୍ରା ତ୍ୟାଗ କରି ଭାଇଙ୍କୁ ଭାଉଜଙ୍କୁ ଜଗିଲି, ମାନେ ତାଙ୍କର କାୟାର ଛାୟା ଭଳିଆ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ କୌଣସି ଶତ୍ରୁ କେବେ ଆକ୍ରମଣ ନ କରୁ, କେବେ ଶତ୍ରୁ ତାଙ୍କ ଉପରେ କୌଣସି ଆଘାତ ନ ଦେଉ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି। କୌଣସି ଯୁଦ୍ଧ କ୍ଷେତ୍ରରେ ଭାଇ ଯୁଦ୍ଧ କରିବା ପୂର୍ବରୁ ମୁଁ ଆଗେ ଯୁଦ୍ଧ କରେ। ଯୁଦ୍ଧରେ ମୁଁ ପରାଜିତ ହେଲେ ଭାଇଙ୍କୁ ଯୁଦ୍ଧ କରିବାକୁ ପଡ଼େ। ଯଦି ମୁଁ ଜୟ କରିଯାଉଛି ଆଉ ଭାଇଙ୍କର ଆବଶ୍ୟକତା କିଛି ନଥାଏ। ଏଡ଼େ ବଡ଼େ ପ୍ରିୟ ଭାଇ ମୁଁ ତାଙ୍କର ମାନେ ଦୁଃଖରେ ସୁଖରେ ସବୁଠି ରହିଛି, ମୋତେ ସେ ନିଶ୍ଚିତ ଏ ହାରଟା ଦେବେ, କିଏ ଭାବୁଛି? କିନ୍ତୁ ହନୁମାନ ସିଏ ସେ କଥା କିଛି ଭାବିବାର ନାହିଁ। ଭାବନାର ପ୍ରତିଫଳନ ବାଲ୍ମୀକି ଲେଖିଛନ୍ତି ରାମାୟଣରେ। ହନୁମାନ ଭାବୁଛି ମୋର ଏଗୁଡ଼ା କ'ଣ ଦରକାର, ପ୍ରଭୁଙ୍କର ଆଶୀର୍ବାଦ ହିଁ ମୋ ପାଇଁ ଯଥେଷ୍ଟ। ମୋର ଧ୍ୟେୟ ଯିଏ, ମୋର ଲକ୍ଷ୍ୟ ଯିଏ, ମୋର ପୂଜ୍ୟ ଯିଏ, ମୋର ଜୀବନ ଯିଏ, ସେ ମୋତେ ତାଙ୍କ ପାଦ ତଳେ ବସେଇବାର ଯୋଗ୍ୟତା କରିଛନ୍ତି, ବାସ୍ ସେତିକି ଯଥେଷ୍ଟ, ମୋର ଆଉ କ'ଣ ଦରକାର? ଯିଏ ଈଶ୍ୱରଙ୍କର ଆଶୀର୍ବାଦ ପାଇଛି ତା ପାଇଁ ଧନ ସମ୍ପତ୍ତି କ'ଣ?
ଆମେ ସାଧୁ ସନ୍ତକୁ ଯେତେ ସମ୍ମାନ ଦେଉଛୁ ସେତିକି ଧନୀକୁ ଦେଉଛୁ। ଧନୀ ଲୋକ ସୁଖରେ ରହିପାରେ, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ କାହା ଉପରେ ବେଶୀ ଥାଏ? ସାଧୁ ସନ୍ତମାନଙ୍କୁ ଯେତେ ଲୋକେ ସମ୍ମାନ କରନ୍ତି, ଧନୀ ଲୋକମାନଙ୍କୁ ସେତିକି ସମ୍ମାନ କରନ୍ତି। ଧନୀ ଲୋକମାନଙ୍କର ସମ୍ମାନ ପୃଥକ, କିନ୍ତୁ ସାଧୁ ସନ୍ତମାନଙ୍କର କାହିଁକି ନା ସେମାନେ ଈଶ୍ୱରଙ୍କ ପ୍ରତି ସମର୍ପିତ। ହନୁମାନ ବର୍ତ୍ତମାନ ରାମଚନ୍ଦ୍ର ପ୍ରତି ସମର୍ପିତ। ତାର କିଏ ମୁକ୍ତାହାର କିଏ ଧରିଛନ୍ତି, କାହାକୁ କ'ଣ ଦେଉଛନ୍ତି, ତାର ଭାବିବାର କ'ଣ ଅଛି? ମୁଁ ପାଦ ତଳେ ବସିଛି, ପ୍ରଭୁଙ୍କର ପାଦ ତଳେ ମୋତେ ସ୍ଥାନ ମିଳିଛି, ଯାହା ଆଦେଶ ଦେବେ ମୁଁ କରିବି, ଯେଉଁଠିକି ପଠେଇବେ ସେ କାମ ମୁଁ କରିବି, ଯାହା କହିବେ ମୁଁ କରିବି। କିନ୍ତୁ ପତ୍ନୀ ଏବଂ ଭ୍ରାତା ଭିତରେ ବର୍ତ୍ତମାନ ଚାଲିଛି କିଏ ପାଇବ ବୋଲି। ରାମଚନ୍ଦ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୁକ୍ତାହାରଟି ନେଇ ହନୁମାନ ବେକରେ ଗଳେଇଦେଲେ। ହନୁମାନ କେବେ ଆଶା କରିନଥିଲା ଯେ ମୁଁ ପୁଣି ମୁକ୍ତାହାର, କାରଣ ସେ ଜାଣିଛି ମୋ ପ୍ରଭୁଙ୍କର ପାଦସେବା ବ୍ୟତୀତ ମୋର ଅନ୍ୟ କେଉଁଥିରେ ମୋର ସନ୍ତୋଷ ନାହିଁ ବା ମୁଁ ସେକୁ ଆବଶ୍ୟକତା କେବେ ଅନୁଭବ କରିନି। ଅନେକ ସମୟରେ ଆମେ ପ୍ରଭୁଙ୍କୁ ବହୁତ କଥା ପ୍ରାର୍ଥନା କରୁ। ଭଲରେ ବୁଝିଦେବେ, ଏଇ ବାକ୍ୟକୁ ବେଶୀ ମନେ ରଖିବେ। ଆମେ ଯାହା ଚାହୁଁ ଈଶ୍ୱର ତାହା ଦିଅନ୍ତି ନାହିଁ, ଆମ ପାଇଁ ଯାହା ଭଲ ତାହା ହିଁ ଈଶ୍ୱର ଦିଅନ୍ତି। ଆମେ ଯାହା ମାଗିଲେ ଈଶ୍ୱର ତାହା ଦେବେନି, ଏ ଭୁଲ ଧାରଣା। ଆମ ପାଇଁ ଯାହା ଭଲ ଈଶ୍ୱର ଚିନ୍ତନ କରନ୍ତି ତାହା ହିଁ ଆମକୁ ଦିଅନ୍ତି। ବୋଧେ ଭାବିଲେ ମୋର ପ୍ରଭୁ ଭାବିଲେ ମୋ ପାଇଁ ଏଇଟା ହିତକର, ସେଥିପାଇଁ ମୋ ବେକରେ ଦେଇଦେଲେ। କାହିଁକିନା ଈଶ୍ୱର ମାନେ ରାମଚନ୍ଦ୍ରଙ୍କ ପ୍ରତି ବା ତାଙ୍କର ପ୍ରଭୁ ପ୍ରାଣଙ୍କ ପ୍ରତି ତାଙ୍କର ତ ମନରେ କେବେ ଦ୍ୱନ୍ଦ୍ୱ ବା ସନ୍ଦେହ ନାହିଁ ନା। ସେ ଯଦି କହିଲେ ଦେଇଛନ୍ତି, ଠିକ୍ ଅଛି, ମୁଁ ମୋ ପ୍ରଭୁଙ୍କର ଦାନକୁ, ମୁଁ ମୋର ପ୍ରାଣପ୍ରିୟ ମୋର ଯେ ଧ୍ୟେୟ ତାଙ୍କର ଦାନକୁ ମୁଁ ହତାଦର କରିବି କେମିତି? ଯାହା ଦେଇଛନ୍ତି ସେ ବୋଧେ ମୋ ପାଇଁ ଠିକ୍। କିନ୍ତୁ ବେକରେ ଯେତେବେଳେ ଲକ୍ଷ୍ୟ କଲେ, ଆଖି ବୁଜି ବସିଥିଲେ, ଯେତେବେଳେ ଗୋଟେ ବେକରେ କ'ଣ ପଡ଼ିଗଲା, ନିଶ୍ଚିତ ତ ମାନେ ତାଙ୍କର ଯେଉଁ ଧ୍ୟାନ ଭାଙ୍ଗିଯିବ ନା। ରାମଚନ୍ଦ୍ର ତ ଶ୍ରଦ୍ଧାର ସହିତ ବେକରେ ଗଳେଇ ଦେଲେ। ଏ ଜାଣିଲା ପରେ ଆଖି ଖୋଲି ଦେଖିଲେ ଗୋଟେ ମୁକ୍ତାହାର। କହିଲେ ଠିକ୍ ଅଛି, ଯାହା ଦେଇଛନ୍ତି ଦେଇଛନ୍ତି। ଖୋଲି ଦେଇକି ତାକୁ କ'ଣ କଲେ, ସେଥିରୁ ଗୋଟେ ଗୋଟେ କାଢ଼ିକି ସବୁ ଦେଖିଲେ ଓଲଟା ପଲଟା କରି, ବୁଝୁଛ ନା କଥାରେ? ମୁକ୍ତା ଯେଉଁ ଗୋଟେ ଗୋଟେ ଲାଗିଛି ସେ ମୁକ୍ତାକୁ ସବୁ ଆଗ ପଛ ଆଗ ପଛ କରି ଯେତେଟା ହାରରେ ଯେତିକି ମୁକ୍ତା ଲାଗିଥିଲା, ଧରନ୍ତୁ 108 ହଉ 100 ହଉ ଯାହା ହଉ, ତାକୁ ସବୁ ଗୋଟି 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 କରି ଦେଖିଲେ। ସମୟ ଲାଗିଲା। ରାମଚନ୍ଦ୍ର ଭାବୁଛନ୍ତି ହନୁମାନ ବୋଧେ ଭାବୁଛି ଏ ସବୁଗୁଡ଼ିକ ମୁକ୍ତା କି ଆଉ କ'ଣ କିଛି ମିଶାଇ ଦେଇଥିବେ କ'ଣ, ଏମିତି ଭାବୁଛ। ସୀତା ଭାବୁଛନ୍ତି ହାରଟା ବୋଧେ ନିଶ୍ଚିତ ହନୁମାନ କହିବ ମୋର ହାର କ'ଣ ଦରକାର, ମୁଁ ତ ଭକ୍ତ ଲୋକ, ମୁଁ ତ ସେବକ ଲୋକ, ସେ ଫେରେଇଦେବେ। ଲକ୍ଷ୍ମଣ ଭାବୁଛି ଏ ହାର ବୋଧେ ଭାଇ ଉପଯୁକ୍ତ ଗରିବ ଲୋକ କାହାକୁ ଗୋଟେ ଦାନ କରିଦେବେ। ଏମିତି ଭାବନା ଭିତରେ ହନୁମାନ ସବୁ ମୁକ୍ତାକୁ ଦେଖି ସାରିଲେଣି। ଦେଖି ସାରି କହିଲା, ପ୍ରଭୁ ଏଇ ଜିନିଷ ମୋତେ କାହିଁ ଆପଣ ଦେଲେ? ରାମଚନ୍ଦ୍ର କହିଲେ ହନୁମାନ, ମୁଁ କେବଳ ମୋ ଭାଇ ଦ୍ୱାରା ମୁଁ ଏ ଯୁଦ୍ଧକୁ ଜୟ କରିନି। ଆଜି ଯଦି ରାବଣର ବଧ ହେଇଛି, ଆଜି ଯଦି ବିଭୀଷଣ ଲଙ୍କାର ରାଜା ହେଇଛି, ସେଥିରେ କେବଳ ମୋର ଗୋଟିଏ ଭାଇ ଯେ ମୋତେ ସାହାଯ୍ୟ କରିଛି ତା ନୁହେଁ, କି ସୁଗ୍ରୀବ କି ଅନ୍ୟମାନେ ଯେଉଁମାନେ ସାହାଯ୍ୟ କରିଛନ୍ତି ତା ନୁହେଁ, ତମର ସାହାଯ୍ୟ ବି ଅନୁପମ। କହିଲେ ନାଇଁ ଆଜ୍ଞା, ମୁଁ କିଛି ସାହାଯ୍ୟ କରିନି, ଆପଣ ମୋତେ ଯେଉଁ କଥା କହିଛନ୍ତି। କହିଲେ ନାଇଁ ନାଇଁ, ତମେ ଜାଣିନାହ ତମର ସାହାଯ୍ୟ କ'ଣ ମୁଁ ଜାଣିଛି। ତମେ ମୋର ଗୋଟିଏ ସମର୍ପିତ ଭକ୍ତ, ମୋର ଆଦେଶକୁ କେବେ ତୁମେ ତର୍ଜମା କରିନାହ। ଆଜିକାଲି ସମାଜରେ ଗୁରୁ ଗୁରୁଜନମାନେ ପିତାମାନେ ଯେଉଁ ଆଦେଶ, ପିତାମାତା ଯଦି ଆଦେଶ ଦେଉଛନ୍ତି, ପୁତ୍ର କନ୍ୟାମାନେ ତାକୁ ତଉଲୁଛନ୍ତି, ପରୀକ୍ଷା କରୁଛନ୍ତି, ଏହା ମୁଁ କରିବିନି, ତା ମୁଁ କରିବିନି, ଏ କାମ କଲେ ଏଇଆ ହେବ। କିନ୍ତୁ ତମେ ସେମିତି କେମିତି ବିବାଦ କରିନାହ, କେବେ ବିଚାର କରିନ। ମାନେ ତମେ ମୋର ଗୋଟେ ସମର୍ପିତ ଭକ୍ତ, ମୁଁ ଯାହା କହିଛି ନିର୍ବିବାଦରେ ତମେ ମାନି ନେଇଛ, ସେଥିରେ ତମର କ୍ଷତି ହେବ ଲାଭ ହେବ ବିଚାର କରିନା। ଏଇ ଯେଉଁ ସମର୍ପଣ ଭାବକୁ ଦେଖି ମୁଁ ଅନୁଭବ କଲି, ମୋର ସହଧର୍ମିଣୀ ମୋର ଭାଇ ଅପେକ୍ଷା ମୁଁ ତମକୁ ଉପଯୁକ୍ତ ମନେ କରିଦେଲି। କହିଲେ ପ୍ରଭୁ, ମୁଁ ଆପଣଙ୍କର ଦାନକୁ ଅସ୍ୱୀକାର କରୁନି, କିନ୍ତୁ ଏ ଦାନ ମୋର କ'ଣ ହେବ? କହିଲେ କାହିଁ, ତମେ ଜଣେ ବେଦର ବିଦ୍ୱାନ, ତମେ ଶାସ୍ତ୍ର ପଢ଼ିଛ, ଅନ୍ୟମାନର ଉପକାର କରୁଛ, ଏବେ ତ ତୁମେ ମୋତେ ଯେଉଁ ସାହାଯ୍ୟ କରିଥିଲ ପଳେଇ ଆସିଲଣି, ଅଯୋଧ୍ୟାରେ ରହିବ କିମ୍ବା ତମେ ତମ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ, ତମକୁ ଉପହାର ଦେଲେ ବେକରେ ପିନ୍ଧିବ। କହିଲେ ହେ ପ୍ରଭୁ, ମୋର ସେ ଜିନିଷ ଦରକାର ନାହିଁ ଯେଉଁଥିରେ ଆପଣ ନାହାନ୍ତି। କ'ଣ କହିଲେ?
ମୋର ସେଇ ଜିନିଷର ଆବଶ୍ୟକତା ନାହିଁ ଯେଉଁ ଜିନିଷରେ ଆପଣ ନାହାନ୍ତି। ଶବ୍ଦଟା ବୁଝିପାରୁଛନ୍ତି ତ? ମୋର ସେଇ ଜିନିଷର ଆବଶ୍ୟକତା ନାହିଁ ଯେଉଁଥିରେ ମୋ ପ୍ରଭୁ ନାହାନ୍ତି। ଅର୍ଥ ଇଏ ମାଳାରେ କାହିଁ ମୁଁ ତ ଆପଣଙ୍କ ନାଁ ଦେଖିବାକୁ ପାଉନି, କି ଆପଣଙ୍କ ଚିତ୍ର ଦେଖୁନି, ଆପଣଙ୍କର ଚିତ୍ର ଦେଖୁନି କି ଆପଣଙ୍କର ନାମ ଦେଖୁନି, ମୁଁ ଏ ମାଳା ପିନ୍ଧି କ'ଣ କରିବି? ରାମଚନ୍ଦ୍ରଙ୍କ ହୃଦୟ ଯେତିକି ହନୁମାନଙ୍କ ପ୍ରତି ଆହୁରି ଶ୍ରଦ୍ଧା, ଯେତିକି ଶ୍ରଦ୍ଧା ଥିଲା ବହୁ ଗୁଣିତ ହେଇଗଲା। କହିଲେ ଦେଖ, ଜଣେ ରାଜା ମୋତେ ଏ ହାରଟିକୁ ଉପହାର ଦେଇଛନ୍ତି, ଏଥିରେ ତମ ନାମ କେମିତି ଲେଖାଯିବ? କାରଣ ଏ ଉପହାର ଦେଇଥିଲେ ତ ଆପଣଙ୍କ ନାଁ ଲେଖା ହେଇଥାନ୍ତା, ରାମ ଲେଖା ହେଇଥାନ୍ତା। ଆପଣଙ୍କ ନାଁ ଲେଖା ହେଇଥିଲେ ମୁଁ ତ ସେଇଟା ଖୋଜୁଛି, କିମ୍ବା ଆପଣ ଧରିଥିଲେ ହୁଏତ ଆପଣଙ୍କ ଚିତ୍ରଟା ଏଠି ପ୍ରତିଫଳନ ହେଇଥାନ୍ତା, ଚିତ୍ର ବି ନାହିଁ। ରାମଚନ୍ଦ୍ର କହିଲେ, ହନୁମାନ, ମୁଁ ଜାଣିଛି ତମେ ମୋର ନାମ ଆଉ ମୋର ଚିତ୍ରକୁ ଯେତେ ଶ୍ରଦ୍ଧା କର ଅନ୍ୟମାନେ କେହି କରନ୍ତି ନାହିଁ। ସେମାନେ ଉପହାର ଆଣିଥିଲେ ତାଙ୍କର ପ୍ରଦର୍ଶନ ପାଇଁ, କିନ୍ତୁ ମୋର ଉପହାର ତମକୁ ପ୍ରଦର୍ଶନ ନୁହେଁ, ତମ ପ୍ରତି ତମ ସମର୍ପଣ ଭାବରେ ଏକ ନିଚ୍ଛକ ପୁରସ୍କାର। ହନୁମାନ କହିଲେ, ହେ ପ୍ରିୟ ପ୍ରଭୁ, ମୁଁ ଆପଣଙ୍କର ନାମ ନଥିଲେ, ଆପଣଙ୍କର ଚିତ୍ର ନଥିଲେ କୌଣସି ଜିନିଷ ମୋ ପାଇଁ ମୂଲ୍ୟବାନ ନୁହେଁ। ସେ ସାଧାରଣ କାଗଜରେ ଯଦି ଆପଣଙ୍କର ନାଁଟିଏ ଲେଖା ହେଇଛି ତା ପାଇଁ ମୋର କୋଟି କୋଟି ଟଙ୍କାର ମୂଲ୍ୟ, କିନ୍ତୁ କୋଟି କୋଟି ଟଙ୍କାର ଏ ହାର, ଏଇ ହାର ମୋର କ'ଣ ଆବଶ୍ୟକ? ତାକୁ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପୁଣି ପାଦ ତଳେ ରଖିଦେଇ ପ୍ରାର୍ଥନା କଲେ, ଆପଣ ଯୋଗ୍ୟ ଯାହାକୁ ମନେ କରିବେ ଦେବେ, ମୁଁ ଆପଣଙ୍କୁ ଯୋଗ୍ୟତା କଥା ବି କହିବି ନାହିଁ, କିନ୍ତୁ ମୋତେ ଏଥିରୁ ବଞ୍ଚିତ କରନ୍ତୁ ଯେଉଁଥିରେ ଆପଣଙ୍କର ନାମ ନାହିଁ, ଯେଉଁଥିରେ ଆପଣଙ୍କର ଚିତ୍ର ନାହିଁ, ମୁଁ ସେଭଳି ଜିନିଷକୁ ସ୍ୱୀକାର କରିପାରିବି ନାହିଁ। ହନୁମାନଙ୍କର ଏ ପ୍ରଭୁ ଭକ୍ତି, ହନୁମାନଙ୍କର ଏ ନିଜର ପ୍ରାଣପ୍ରିୟ ପ୍ରତି ଭକ୍ତି ଆମକୁ ଶିକ୍ଷା ଦିଏ, ଯେଉଁ ଜିନିଷ ଆମକୁ ଈଶ୍ୱର ଠାରୁ ଦୂରେଇ ନିଏ ସେ ଜିନିଷ ଆମର ପ୍ରିୟ ନ ହେଉ, ଯାହା ଆମକୁ ଈଶ୍ୱରଙ୍କ ନିକଟକୁ ନିଏ ସେଇ ଜିନିଷ ଆମର ପ୍ରିୟ ହେଉ, ତାହେଲେ ଯାଇ ଆମେ ସମସ୍ତେ ମଣିଷଙ୍କ ପ୍ରିୟ ନ ହୋଇ ଈଶ୍ୱରଙ୍କର ପ୍ରିୟ ହେବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଗୋଟିଏ ଛୋଟ ଛୋଟ ଶାରୀରିକ ଚିନ୍ତନ କରିବା ଏ ସମ୍ପର୍କରେ। ଅନେକ ସମୟରେ ସ୍ନାନ ପରେ ମଧ୍ୟ ସ୍ୱଳ୍ପ ସମୟରେ ଦେହ ଦୁର୍ଗନ୍ଧ ହୁଏ। ସ୍ନାନ ସମୟରେ ନଖ ଉଷୁମ ପାଣିରେ ଯଦି ଲେମ୍ବୁ ରସ କିଛି ମିଶାଇ ଦିଆଯାଏ, ସେଥିରେ ସ୍ନାନ କଲେ ଦେହର ଦୁର୍ଗନ୍ଧ ଦୂର ହୁଏ, ଅନ୍ୟମାନଙ୍କ ପାଖରେ ବସିବାରେ ଆମେ ଯୋଗ୍ୟ ହୋଇପାରନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।